ସେଇ ମୁଖରେ ପ୍ରାବକ ପୁତ୍ର ବୋଲି କହୁଛୁ କିପରି?
ଭରତ, ତୁ କହି ମାତୃପ୍ରାଣେ ଦିଅ ନାହିଁ ଦୁଃଖ, କୁହ ନାହିଁ ତୁ ତାଙ୍କୁ ନିଷ୍ଠୁର ବଚନ।
ଭାଇ, ପ୍ରଭୁ, ତୁମ ବାକ୍ୟ ଶିରୋଧାର୍ଯ୍ୟ ମମ, କିନ୍ତୁ ପାଷାଣେ ଗଠିତ ଏହାର ଶରୀର ମାତୃତ୍ୱର କୋମଳତା ନାହିଁ ଲେଶ ମାତ୍ର। ଯେଉଁ ଶିରେ ବିରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ, ସେଇ ଶିରେ ଅଛି ଜଟା ଭାର। ଐଶ୍ୱର୍ଯ୍ୟାବଶ୍ୟା ଶରୀର ଆଜି ଘୁରେ ବନେ ବନେ। ରାକ୍ଷସୀ ନ ହୋଇ ଯଦି ହୋଇଥାନ୍ତା ମା, ବିଦୀର୍ଣ୍ଣ ହୁଅନ୍ତା ଦେଖି ଏହି ରୂପ,
ଭରତ,
ଫୁଟି ଯାଇଥାନ୍ତା ଚକ୍ଷୁ ଅଶ୍ରୁର ପ୍ରଭାବେ।
ଭରତ, ତୋ ପ୍ରତି ମୋର ଚରମ ଆଦେଶ, ଆରେ ଦିନେ ହେଲେ ତୁ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ। ତୋକେ ଯଦି ମା ମୋର କରିବେ କ୍ରନ୍ଦନ, ତେବେ ଶାନ୍ତି ନ ମିଳିବ କେବେ ମତେ ପୁତ୍ରର ଜୀବନେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ତୁମର ଏ ଗୁଣ ଗୁଣରାଶି ପୂର୍ଣ୍ଣ ଶ୍ଲୋକ ନାମେ ଘୋଷିବ ଜଗତ।
ଭରତ, ଅଯୋଧ୍ୟାରେ ସମସ୍ତେ ଆସିଲେ, ତୁମେ କିନ୍ତୁ।
ପିତାଙ୍କ କଥା କହୁଛ ନା ଦେବୀ?
ହଁ।
ପିତା ସେ ଆଉ
କହ, କହ ଭରତ।
ସେ